ଆଜି ଆମେ ଯେଉଁ ବିଷୟରେ କହିବାକୁ ଯାଉଛୁ, ହୁଏତ ବହୁତ କମ୍ ଲୋକ ଏହି ବିଷୟରେ ଜାଣିଥିବେ। ଏଠାରେ ରହିଛି ବହୁ ଚର୍ଚ୍ଚିତ ଅବଧୂପ ମଠ, ଯାହାକୁ ନେଇ ଅନେକ ଅଲୌକିକ ଓ ରହସ୍ୟମୟ କାହାଣୀ ରହିଛି। ସଂସ୍କୃତି ଓ ଐତିହ୍ୟ ସମ୍ପୂର୍ଣ୍ଣ ରାଜ୍ୟ ହେଉଛି ଓଡ଼ିଶା। ଅନେକ ଐତିହ୍ୟ ଓ ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ ରହିଛି ରାଜ୍ୟରେ। ସେହିଭଳି ଏକ ଐତିହ୍ୟ ପର୍ଯ୍ୟଟନ ସ୍ଥଳୀ ହେଉଛି କୋଣାର୍କ ନିକଟସ୍ଥ ପ୍ରାଚୀନ ତନ୍ତ୍ରପୀଠ ଅନନ୍ତ ଅବଧୂପ ମଠ। ରାଜଧାନୀ ଭୁବନେଶ୍ୱରରୁ ଏହା 65 କିଲୋମିଟର ଦୂରରେ ଅବସ୍ଥିତ। ବିଶ୍ୱ ପ୍ରସିଦ୍ଧ ଅର୍କକ୍ଷେତ୍ର କୋଣାର୍କ ସୂର୍ଯ୍ୟ ମନ୍ଦିରର ଦକ୍ଷିଣ ଦିଗରେ ଶହ ଶହ ବର୍ଷ ତଳର ପ୍ରାଚୀନ ଅନନ୍ତ ଅବଧୂପ ମଠ ଅବସ୍ଥିତ। ବହୁତ କମ୍ ଲୋକ ସେହି ପ୍ରାଚୀନ ମଠ ସମ୍ପର୍କରେ ଜାଣିଥିବାରୁ ସେଠାରେ ଲୋକଙ୍କର ଏତେ ଗହଳି ଦେଖାଯାଏ ନାହିଁ। କିମ୍ବଦନ୍ତୀ ଅନୁସାରେ ଭଗବାନ ଶିବ ସେଠାରେ ଅଗ୍ନିକୁଣ୍ଡ ସ୍ଥାପନ କରି ସୂର୍ଯ୍ୟଙ୍କର ଉଦ୍ଦେଶ୍ୟରେ ଯଜ୍ଞ କରିଥିଲେ ଏବଂ ପରେ ଦ୍ୱାପର ଯୁଗରେ କୃଷ୍ଣଙ୍କର ପୁଅ ଶାମ୍ବ ସେହି ସ୍ଥାନରେ ସୂର୍ଯ୍ୟଙ୍କ ଉପାସନା କରି ରୋଗମୁକ୍ତ ହୋଇଥିଲେ। ମଦଳା ପାଞ୍ଜିରେ ଅବଧୂପ ମଠର ବର୍ଣ୍ଣନା ରହିଛି, ଯାହାକି ଏକ ତନ୍ତ୍ରପୀଠ ଭାବରେ ମଧ୍ୟ ପ୍ରସିଦ୍ଧ। ସେଠାରେ ତାନ୍ତ୍ରିକ ରୀତିରେ ପୂଜାର୍ଚ୍ଚନା କରାଯାଇଥାଏ। ସେହି ମଠରେ ସୂର୍ଯ୍ୟନାରାୟଣଙ୍କ ଏକ ମନ୍ଦିର ମୂର୍ତ୍ତି ରହିଛି। ସେଠାରେ ଓଁଆର ରୂପୀ ନିରାକାର ବ୍ରହ୍ମାଙ୍କର ମୂର୍ତ୍ତି ମଧ୍ୟ ଅଛି, ଯାହା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ମଠ ପ୍ରତିଷ୍ଠା ହେବା ଦିନଠାରୁ ସେଠାରେ ଜ୍ୱଳନ୍ତ ଅବସ୍ଥାରେ ତ୍ରିକୋଣୀୟ ଅଗ୍ନିକୁଣ୍ଡ ରହିଛି। ଏହା ହିଁ ମଠର ଆକର୍ଷଣର କେନ୍ଦ୍ରବିନ୍ଦୁ। ଏହାଛଡ଼ା ସେଠାରେ ଅନେକ ପ୍ରାଚୀନ ମୂର୍ତ୍ତି ଦେଖିବାକୁ ମିଳିବ। ଅନୁସନ୍ଧାନ କଲେ ଜାଣିହେବ ଯେ ଏହା ଏକ ତନ୍ତ୍ରପୀଠ ହୋଇଥିବାରୁ ସେଠାରେ ଅନେକ ତନ୍ତ୍ରପୋଥି ସାଇତା ହୋଇ ରହିଛି। ଇତିହାସ ଅନୁସାରେ ଅନେକ ସେହି ମଠକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ତେଣୁ ଏଥିରୁ ଉଦ୍ଧାର ପାଇବା ପାଇଁ ସେଠାକାର ତତ୍କାଳୀନ ମଠାଧୀଶ ନରସିଂହ ଅବଧୂପ ଘୁଷୁରୀ ମାଂସ ସହ ତୁଳସୀ ପତ୍ର ପ୍ରସାଦ ବ୍ୟବସ୍ଥା ଆରମ୍ଭ କରିଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ କବୁଳ ଅମାବାସ୍ୟା ତିଥିରେ ସେଠାରେ ଘୁଷୁରୀ ମାଂସ ତରକାରୀ ଏବଂ ତୁଳସୀ ପତ୍ର ଲାଗି ହୋଇଥାଏ। ଆପଣଙ୍କୁ ଏହି କଥା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଆଉ ଏଭଳି ପରମ୍ପରା ପଛରେ ରହିଛି ଅନେକ ନିଆରା କାହାଣୀ, ଯାହା କିମ୍ବଦନ୍ତୀ କୁହେ ରାଜାରାଜୁଡ଼ା ଅମଳରେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବିଦେଶୀ ଶକ୍ତିର ଆକ୍ରମଣରୁ ମଠକୁ ରକ୍ଷା କରିବା ପାଇଁ ଏଠାରେ ଘୁଷୁରୀ ମାଂସ ଲାଗି ହୁଏ। ଆଉ ଏହା ଶତାଧିକ ବର୍ଷ ହେଲା ପାଳନ ହୋଇ ଆସୁଛି। ପୁରାତନ ଯୁଗରୁ ଆଜି ପର୍ଯ୍ୟନ୍ତ ଏଠାରେ ଘୁଷୁରୀ ମାଂସ ଭୋଗ ଲାଗି ହୋଇ ଆସୁଛି। ତେବେ ଏନେଇ ଆପଣଙ୍କ ମତାମତ କ'ଣ ରହୁଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Report, Durga S TV.